ଜିଲ୍ଲା ଦାବି ଘୁମୁସର ବାହିନୀର ଗୁରୁତ୍ୱପୂର୍ଣ୍ଣ ବୈଠକ। ଭଞ୍ଜନଗର ଉପଖଣ୍ଡକୁ ଘୁମୁସର ଜିଲ୍ଲାର ମାନ୍ୟତା ଦାବି ନେଇ ସ୍ୱର ଉତ୍ତୋଳନ ଜୋରଦାର ହେବାରେ ଲାଗିଛି। ଦାବିପତ୍ର ପ୍ରଦାନ, ବିକ୍ଷୋଭ ପ୍ରଦର୍ଶନ ସହ ସ୍ୱତନ୍ତ୍ର ଚିଠି ଲେଖା ଅଭିଯାନ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ଆନ୍ଦୋଳନକୁ ଜୋରଦାର କରାଯିବାକୁ ଅଣ୍ଟା ଭିଡ଼ିଛି ଘୁମୁସର ବାହିନୀ। ଶନିବାର କୁଲାଡ଼ ବାଗ୍ଦେବୀଙ୍କ ପୀଠରେ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଯୁବକ ବନ୍ଧୁମାନଙ୍କୁ ନେଇ ଘୁମୁସର ବାହିନୀ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଆଗାମୀ ଦିନରେ କ'ଣ ସବୁ କାର୍ଯ୍ୟ କରାଯିବ ସେ ନେଇ ଆଲୋଚନା ହୋଇଛି। ଉକ୍ତ ବୈଠକରେ ଘୁମୁସର ବାହିନୀର ଉପଦେଷ୍ଟାଙ୍କ ସମେତ ଆଇନ ପରାମର୍ଶଦାତା ଓ ବହୁ ବୁଦ୍ଧିଜୀବୀ ଯୋଗଦେଇ ନିଜର ମତାମତ ରଖିଥିଲେ। ଘୁମୁସର ବାହିନୀ ପକ୍ଷରୁ ଆଗାମୀ ଦିନରେ ଉପଖଣ୍ଡ ଅଧୀନ ବିଭିନ୍ନ ବ୍ଲକରେ ଜନସଚେତନତା ସୃଷ୍ଟି କରାଯିବ। ଏଥିସହିତ ଚିଠି ଲେଖା ଅଭିଯାନ ଓ ଆନ୍ଦୋଳନକୁ ବ୍ୟାପକ କରାଯିବ। ଗାଁକୁ ଗାଁ ଏବଂ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରାଯିବ। ପ୍ରତ୍ୟେକ ଘର ସମେତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଘୁମୁସର ଜିଲ୍ଲା ଦାବି ସମ୍ପର୍କିତ ପୋଷ୍ଟର ଓ ବ୍ୟାନର ମରାଯିବ। ଭଞ୍ଜନଗର ଉପଖଣ୍ଡର 8ଟି ବ୍ଲକ ଓ 5ଟି ଏନ୍ଏସିକୁ ନେଇ ସ୍ୱତନ୍ତ୍ର ଘୁମୁସର ଜିଲ୍ଲା ଗଠନ ନିମନ୍ତେ ଭଞ୍ଜନଗର ଓକିଲ ସଂଘ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ସାମ୍ବାଦିକ ସଂଘ ସମେତ ବିଭିନ୍ନ ସଂଗଠନ ଦୀର୍ଘ ବର୍ଷର ଏହି ପ୍ରସ୍ତାବ ନେଇ ସ୍ୱର ଉତ୍ତୋଳନ କରିଆସୁଛନ୍ତି।
6 ଜିଲ୍ଲା 13 ଜିଲ୍ଲାରେ ରୂପାନ୍ତରିତ ହେଲା, 13 ଜିଲ୍ଲା 30 ଜିଲ୍ଲାରେ ରୂପାନ୍ତରିତ ହେଲା, କିନ୍ତୁ ଘୁମୁସର ଜିଲ୍ଲା ଗଠନ ପ୍ରକ୍ରିୟା ଆରମ୍ଭ କରିବା ସମୟରେ ଘୁମୁସର ଜିଲ୍ଲା ପାଇଁ ସରକାରଙ୍କର କମିଶନ ତରଫରୁ ଯେଉଁ ନିର୍ଦ୍ଦେଶ ଥିଲା ବା ମତାମତ ଥିଲା, ତାକୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରାଯାଇଛି, ଯାହା ଆମର ଆବଶ୍ୟକତା ରହିଛି, ଜନସାଧାରଣଙ୍କର ବହୁ ଦିନର ଦୀର୍ଘ ଦିନର ଆବଶ୍ୟକତା ରହିଛି। ଏବଂ ଘୁମୁସରବାସୀ 1993 ମସିହା ଠାରୁ ଏ ଜିଲ୍ଲା ସମ୍ପର୍କରେ ବିଭିନ୍ନ ସମୟରେ ଆନ୍ଦୋଳନ ଜାରି ରଖିଛନ୍ତି। ଏବଂ ଖୁସିର କଥା, ଘୁମୁସର ବାହିନୀ ବର୍ତ୍ତମାନ ଘୁମୁସରର ସମସ୍ତ ଅଞ୍ଚଳର ଯୁବକମାନେ ଏ ଜିଲ୍ଲାକୁ ଲକ୍ଷ୍ୟସ୍ଥଳ, ଜିଲ୍ଲାକୁ ନେଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେଉଁ ଦୃଢ଼ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛୁ ଏବଂ ଜିଲ୍ଲା ଦାବି ସହିତ ଏହା ହାସଲ କରିବା ପାଇଁ ଆମେ ବିଶ୍ୱାସ ରଖିଛୁ। ପ୍ରାପ୍ତ ହେବ। ଉତ୍ତମ କାମ କରିବାକୁ ଗଲାବେଳେ, ଭଲ କାମ କରିବାକୁ ଗଲେ ନିଶ୍ଚିତ ଭାବରେ ବାଧା ଆସିବ ଏବଂ ବାଧାକୁ ଆଡ଼େଇ ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଅନ୍ଧାରକୁ ଆଡ଼େଇ ଆଲୋକର ସନ୍ଧାନରେ ଯିବା ହେଉଛି ପ୍ରତ୍ୟେକ ଚେତନଶୀଳ ମଣିଷର କାର୍ଯ୍ୟ, କର୍ତ୍ତବ୍ୟ। ଏବଂ ଏହାକୁ ଆମେ ଘୁମୁସରବାସୀ ଏହାକୁ ଏକ ଜାତୀୟ ଆହ୍ୱାନ ସ୍ୱରୂପ ଆମେ ଗ୍ରହଣ କରିନେଇଛୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ ଯେ ରାଜନୈତିକ ମତାମତ ସହିତ ଏହାର ଏକ ନିବିଡ଼ ସମ୍ପର୍କ ରହିଛି, କିନ୍ତୁ ଜନତା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଜନତାଙ୍କର ଆବଶ୍ୟକତା, ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ହେଲେ ସରକାର କଳ ଜନତାଙ୍କର ଆବଶ୍ୟକତା, ଜନତାଙ୍କର ଦାବି ପଛରେ କେବେ ସବୁ ସମୟରେ ମୁଣ୍ଡ ନୁଆଇଁ ଆସିଛନ୍ତି। ଏ ବିଶ୍ୱାସ ଆମର ଅଛି ଏବଂ ଏହା ଏକ ନ୍ୟାଯ୍ୟ ଦାବି, ଘୁମୁସର ଅଞ୍ଚଳବାସୀଙ୍କର ଦାବି। ଏଥିରେ ସରକାର ନିଶ୍ଚିତ ଭାବରେ ଏକମତ ହେବେ, ଏ ବିଶ୍ୱାସ ଆମର ରହିଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।